ନମସ୍କାର, ମୁଁ ଆଜି ଶିଳା ମାଛର ଗୋଟେ ନୂଆ ଉପାୟରେ ତରକାରୀ ବନେଇବାକୁ ଯାଉଅଛି। ତାକୁ ଖାଇଲେ ବହୁତ ଟେଷ୍ଟ ଲାଗିବ। ଥରେ ଖାଇଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ମୁଁ ଏଠି ଅଧ କିଲୋ ଶିଳା ମାଛ ନେଇଛି। ତାକୁ ଭଲ ଭାବରେ କାଟିକି ଧୋଇ ନେଇ ଆସିଛି। ତା ଦେହରେ 2 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଅଳ୍ପ କିଛି ଲୁଣ ଦେଇଦେବା। ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଇ ତାକୁ କିଛି ସମୟ ପାଇଁ ଢାଙ୍କିଦେବା। ମୁଁ ଏଇ ତରକାରୀର ମସଲା ବନେଇବା ପାଇଁ ମୁଁ ଏଠି ନେଇଛି 5ଟି କଞ୍ଚା ଲଙ୍କା, 2ଟି ବଡ଼ ରସୁଣ ଭଲ ଭାବରେ ଛଡ଼େଇ ନେଇଛି, ଖଣ୍ଡେ ଅଦା ଭଲ ଭାବରେ କାଟି ନେଇଛି, 2 ଚାମଚ ଗୋଟା ଜିରା ଦେଇଛି ଆଉ ଅଳ୍ପ କିଛି କଳା ସୋରିଷ ଦେଇଛି। ତାକୁ ଭଲ ଭାବରେ ବାଟି ନେଇ ଆସିବା। ମୁଁ ଏଇ ତରକାରୀ ବନେଇବା ପାଇଁ ଗୋଟେ ବଡ଼ ପିଆଜ ଭଲ ଭାବରେ ଏଇଭଳିଆ କୁଚି କରି କାଟି ନେଇଛି ଆଉ 5ଟି କଞ୍ଚା ଲଙ୍କା ଦେଇଛି। ମୁଁ 3ଟି ବଡ଼ ଟମାଟୋ ଏହିପରି ସରୁ ସରୁ କରି କାଟି ନେଇଛି। ଅଳ୍ପ କିଛି ଫ୍ରେଶ୍ ଧଣିଆ ପତ୍ର ମୁଁ କାଟିକି ଭଲ ଭାବରେ ଧୋଇକି ମୁଁ ଏଇଠି ରଖିଛି। 2ଟି ବଡ଼ ଆଳୁ ମୁଁ ଏହିପରି ଭାବରେ ସରୁ ସରୁ କରି ଭଲ ଭାବରେ କାଟି ନେଇଛି। ଚୁଲିରେ ଏବେ କଢ଼ା ବସେଇଦେବା। କଢ଼ା ଆମର ଗରମ ହେଇଗଲାଣି। ଏବେ ଅଳ୍ପ କିଛି ରିଫାଇନ୍ ତେଲ ଦେଇଦେବା। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଗୋଟେ ଗୋଟେ ମାଛ ତେଲ ଭିତରେ ଦେଇଦେବା। ମାଛ ଆମର ଗୋଟେ ସାଇଡ଼୍ ପୁରା ଭଲ ଭାବରେ ହେଇଗଲାଣି। ଏବେ ତାକୁ ନଉଟେଇ ଦେବା। ମାଛ ଆମର ଭଲ ଭାବରେ ଲାଲ ହେଇ ଭଜା ହେଇଗଲାଣି। ଏବେ ତାକୁ ଗୋଟେ ପାତ୍ରରେ ବାହାର କରିଦେବା। ଏହିପରି ସବୁ ମାଛ ଭାଜିଦେବା। ଏବେ ଆମର କଢ଼ାକୁ ଚୁଲିରେ ବସାଇଦେବା। କଢ଼ା ଆମର ଗରମ ହେଇଗଲାଣି। ଏବେ ଅଳ୍ପ କିଛି ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ କାଟି ରଖିଥିବା ଆଳୁକୁ ତା ଭିତରେ ଦେଇ ଭଲ ଭାବରେ ଲାଲ କରି ଭାଜିଦେବା। ଆଳୁ ଆମର ଲାଲ ହେଇ ଭଜା ହେଇଗଲାଣି। ଏବେ ତାକୁ ଗୋଟେ ପାତ୍ରରେ ବାହାର କରିଦେବା। କଢ଼ା ଭିତରେ ଆଉ ଅଳ୍ପ କିଛି ସୋରିଷ ତେଲ ଦେଇଦେବା। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଅଳ୍ପ କିଛି ପାଞ୍ଚ ଫୁଟଣ ତା ଭିତରେ ଦେଇଦେବା। ପାଞ୍ଚ ଫୁଟଣଟି ଆମର ଲାଲ ହେଇଗଲାଣି। ଏବେ କାଟି ରଖିଥିବା କଞ୍ଚା ଲଙ୍କାକୁ ତା ଭିତରେ ଦେଇଦେବା। ଲଙ୍କାଟା ଆମର ଭଲ ଭାବରେ ଭଜା ହେଇଗଲାଣି। ଏବେ କାଟି ରଖିଥିବା ପିଆଜକୁ ତା ଭିତରେ ଦେଇଦେବା। ପିଆଜଟାକୁ ଭଲ ଭାବରେ ଲାଲ କରି ଭାଜିଦେବା। ପିଆଜ ଆମର ଭଲ ଭାବରେ ଲାଲ ହେଇଗଲାଣି। ଏବେ ଭାଜି ରଖିଥିବା ଆଳୁକୁ ତା ଭିତରେ ଦେଇଦେବା। ଦେଇ ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। କାଟି ରଖିଥିବା ଟମାଟୋକୁ ତା ଭିତରେ ଦେଇଦେବା। ଦେଇ ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। 2 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ହିସାବରେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଟମାଟୋ ଆମର ଭଲ ଭାବରେ ଭଜା ହେଇଗଲାଣି। ଏବେ ବାଟି ରଖିଥିବା ମସଲାକୁ ତା ଭିତରେ ଦେଇଦେବା। ଦେଇ ତାକୁ ଭଲ ଭାବରେ ଘାଣ୍ଟି ଦେବା। ରାଗ ହିସାବରେ ଅଳ୍ପ କିଛି ଲଙ୍କାଗୁଣ୍ଡ ଦେଇଦେବା। ଦେଇ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଇ ତାକୁ ଗୋଟେ ଢାଙ୍କୁଣୀ ଢାଙ୍କିଦେବା।
A few minutes later.
2 minute ପରେ ଢାଙ୍କୁଣୀଟି ଆମର ବାହାର କରିଦେବା। ଦେଖିବା ଆମର ମସଲା ହେଲା କି ନାହିଁ। ମସଲାଟା ଆମର ହେଇ ଆସିଲାନି। ଏବେ ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ମସଲା ଆମର ଭଲ ଭାବରେ ହେଇଗଲାନି। ଏବେ ଆବଶ୍ୟକ ହିସାବରେ ପାଣି ଦେଇଦେବା। ଦେଇ ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ତାକୁ ଗୋଟେ ଢାଙ୍କୁଣୀ ଦେଇଦେବା।
A few minutes later.
5 minute ପରେ ଢାଙ୍କୁଣୀ ବାହାର କରିଦେବା। ଦେଖିବା ଆମର ଆଳୁ ଭଲ ଭାବରେ ସିଝିଛି ନା ନାହିଁ। ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଆଳୁ ଆମର ଭଲ ଭାବରେ ସିଝିଗଲାଣି।
ଭାଜି ରଖିଥିବା ମାଛକୁ ତା ଭିତରେ ଦେଇଦେବା। ମାଛଟାକୁ ଖୁନ୍ତି ସାହାଯ୍ୟରେ ବୁଡ଼େଇ ଦେବା। ବୁଡ଼େଇ ତାକୁ ସାଇଜ୍ କରିଦେବା। ଦେଇ ତାକୁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କୁଣୀ ଦେଇଦେବା।
A few minutes later.
2 minute ପରେ ଢାଙ୍କୁଣୀ ବାହାର କରିଦେବା। ମାଛ ତରକାରୀ ଆମର ହେଇଗଲାଣି। ଏବେ କାଟି ରଖିଥିବା ଧଣିଆ ପତ୍ରକୁ ତା ଭିତରେ ଦେଇଦେବା। ମାଛ ତରକାରୀ ଆମର ହେଇଗଲାଣି। ଏବେ ତାକୁ ଗୋଟେ ପାତ୍ରକୁ ବାହାର କରିଦେବା। ଦେଖନ୍ତୁ, ଆମ ମାଛ ତରକାରୀ କେତେ ସୁନ୍ଦର ଭାବେ ହେଇଛି। ଖାଇବାର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଏହିପରି ଥରେ ଘରେ ରାନ୍ଧିକି ଖାଆନ୍ତୁ, ମୁହଁର ସ୍ୱାଦ ଛାଡ଼ିବନି। ତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।